ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ କହିବି ଆଉ ଆପଣମାନେ ଜାଣିକି ଖୁସି ହେବେ, ଜାଗମରା ନୂଆ ରୋଡ଼ ଯେଉଁଟାକି ମଲ୍ଲିକ କମ୍ପ୍ଲେକ୍ସ ସାମ୍ନାରେ ମଲ୍ଟେନ୍ ପାଇ ବୋଲି ଗୋଟେ ବଡ଼ କେକ୍ ସପ୍ଟେ ଖୋଲିଛି, ଯେଉଁଟାକି ଆମର ସମସ୍ତଙ୍କର ପ୍ରିୟ କର ମଉସା, ଯିଏ ଆମକୁ ପାର୍କରେ ସବୁବେଳେ ସୁସ୍ଥ ରଖନ୍ତି, ତାଙ୍କ ପୁଅ ମୁନ୍ନା, ସେ ହିଁ ଖୋଲିଛି।
ମଲ୍ଲିକ।
ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆଉ ଏଠି ଫ୍ରେଶ୍ ଦିଆଯିବ ବୋଲି ଆମକୁ ଅଲରେଡ଼ି ଆମେମାନେ ମେନସନ୍ କରିକି ଦୋକାନ ସପ୍ ଭିତରେ ଲେଖା ସରିଛି। ସମସ୍ତଙ୍କୁ ଯେହେତୁ ଛୁଆମାନଙ୍କର ଆଟ୍ରାକ୍ସନ୍ ଜିନିଷ କେକ୍ ଛୁଆମାନେ ବେଶୀ ଖାଆନ୍ତି, ତ ଆମେ ସେଇଥିପାଇଁ ମୁନ୍ନା ସବୁବେଳେ କହି ଆସିଛି ଯେ ଆମେ ଏଠି ଫ୍ରେଶ୍ ଜିନିଷ ଦିଆଯିବ ଛୁଆମାନଙ୍କ ପାଇଁ, ସ୍ୱାସ୍ଥ୍ୟ ପାଇଁ ସେ କେୟାର ନିଆଯିବ ମଧ୍ୟ। ଆଉ ଏଠି ଆଉ ଗୋଟେ ବଡ଼ ଜିନିଷ ହେଉଛି, ପୁରା ଲାଇଭ୍ ବନେଇକି ବି ଦିଆଯିବ। ଆପଣମାନଙ୍କ ପସନ୍ଦର ଯେଉଁ ଡିଜାଇନ୍ କହିବେ, ଯେଉଁ ଭଳିଆ କେକ୍ କହିବେ, ସେଇଭଳିଆ ବନେଇକି ଦିଆଯିବ। ତ ସମସ୍ତେ ଆସନ୍ତୁ, କେକ୍ର ଚାହିଦା ବହୁତ ଅଛି। ପ୍ରତି ଜନ୍ମଦିନ ହଉ କି ଛୋଟିଆ ମୋଟିଆ ଅକେଜନ୍ ହଉ, ଗୋଟେ କେକ୍ଟେ ମଧ୍ୟ କଟାଯାଏ।
କଷ୍ଟମାଇଜ୍ ସୁଇଟ୍ସ ବି ଆମେ କିଛି ଆଭେଲେବୁଲ୍ ରଖିଛୁ।
ହଁ, ୟେସ୍, କଷ୍ଟମାଇଜ୍ ସୁଇଟ୍ସ, ପିଜା, ବର୍ଗର, ଯେଉଁଟାକି ଛୁଆମାନଙ୍କର ସବୁ ଫେଭରେଟ୍ ଜିନିଷ, ଆମମାନଙ୍କର ଫେଭରେଟ୍। ଆମେମାନେ ବି ବାହାରକୁ ଗଲେ କୌଣସି ମଲ୍ ଫଲ୍ରେ ବି ଟିକେ ସମୟ ପାଇଲେ ଟିକେ କେକ୍ ଖାଇଦେବୁ କି ଗୋଟେ ପିଜା ଖାଇଦେବୁ କି, ସବୁ ଜିନିଷ ଆଭେଲେବୁଲ୍ ଅଛି। ମିଲ୍ଟନ୍ ପାଇକୁ ଆସିବେ ନିଶ୍ଚୟ, ଏଇଟା ଆମ ସମସ୍ତଙ୍କର ଗ୍ୟାରେଣ୍ଟି ଦେଉଛି, ଏଠି ଫ୍ରେଶ୍ ଜିନିଷ ସମସ୍ତେ ପାଇବେ।
ବିଦୁସ୍ମିତା କେକ୍ ଖାଇବାକୁ ଭଲ ଲାଗେ ନା ଝିଅ ଆଳରେ ବିଦୁସ୍ମିତା ଖାଇଦିଅନ୍ତି?
ନାଇଁ, ବିଦୁସ୍ମିତା ବିଲକୁଲ ବି କେକ୍ ଖାଏନି, ଝିଅ ଆଳରେ ଟିକେ ଖାଇବାକୁ ବାଧ୍ୟ ହୁଏ। ମୁଁ ମୋ ଜନ୍ମଦିନରେ ଛେନାପୋଡ଼ କାଟେ, ଆଉ ନିଶ୍ଚୟ ମୁନ୍ନା କହିବି ଯେ ଛେନାପୋଡ଼ ରଖିବା ପାଇଁ ସବୁ ଏବେ ପ୍ରତ୍ୟେକ ଜନ୍ମଦିନରେ ହଉ କି ଯାହାକୁ ଗିଫ୍ଟ କରିବାକୁ ମୁଁ ଛେନାପୋଡ଼ ଦିଏ।
ସେଇଟା ବି ଅଛି, ଏଇଟା ବି ଆଭେଲେବୁଲ୍ ଅଛି।
କେକ୍ ଟିକେ ମୁଁ ଯେହେତୁ ବେଶୀ ତା ଦେହରେ କ୍ରିମ୍ ଥାଏ, ତ ମୁଁ ଟିକେ ଭଲ ପାଏନି, ଭଲ ପାଏନି ନୁହଁ, ମୁଁ ଛୋଟବେଳୁ ମିଠା ଖାଏନି, ସେଥିପାଇଁ ଭଲ। ସ୍ପାଇସି ଜିନିଷ ମୋ ପାଇଁ କ'ଣ ବନେଇବେ ବୋଲି ମୁଁ କହିବି ନିଶ୍ଚୟ।
ଯେତେବେଳେ କେକ୍ ଖାଇବାକୁ ଇଚ୍ଛା ହେବ ଏଇଠିକି ଆସିବେ?
ନିଶ୍ଚୟ ଆସିବ। ଘର ପାଖ ଜିନିଷ, ନିଜର ଦୋକାନଟି, ନିଜର ଦୋକାନକୁ ଯଦି ପ୍ରମୋଟ କରିବା, ପରିବାରକୁ ପ୍ରମୋଟ କରିବା, ନିଶ୍ଚୟ ଗୋଟେ ଉନ୍ନତି ହେବ। ଆଉ ଏଇଟା ଗୋଟେ ଛୋଟିଆ ମୋଟିଆ କେକ୍ ସପ୍ ନୁହଁ, ଗୋଟେ ସୋରୁମ୍ଟେ। ନିଶ୍ଚୟ ଆପଣମାନେ ଦେଖିଲେ ଆସିକି ଜାଣିପାରିବେ। ପୁଣି ଥରେ କହିବି, ଜାଗମରା ମଲ୍ଲିକ କମ୍ପ୍ଲେକ୍ସ ନୂଆ ରୋଡ଼ରେ।
ହଁ,
ଆଜି ଏକ ପବିତ୍ର ଦିନ, ଯେଉଁ ଯଶୋବନ୍ତ କର, ଯୁବ ଶିଳ୍ପୋଦ୍ୟୋଗୀ ଯଶୋବନ୍ତ କର, ସେ ତ ଆପଣମାନେ ଯେମିତି ଗୋଟେ ସଂସ୍ଥା ଚଲେଇଛନ୍ତି ସ୍ୱାଧୀନ ଭାବରେ, ସେ ସେମିତି ଚାକିରି ନ କରି ଏକରେ ତାଙ୍କ ଗ୍ୟାରେଜ, ସେଠି 10-12 ଜଣ ଲୋକ ରଖିଛନ୍ତି।
ମମର।
ଆଉ ତାପରେ ଯଶୋବନ୍ତ କର ମଧ୍ୟ ତାଙ୍କ ବାପା ଗୋଟେ ଜୁସ୍ ଦୋକାନ କରିକି ସେଠି କିଛି ଲୋକ ରଖିଛନ୍ତି। ତାପରେ ଏଠି ବେକରୀ କରୁଛନ୍ତି, ଏଠି ମଧ୍ୟ କିଛି ଲୋକ ରଖିଛନ୍ତି। ସେ ନିଜେ ଚାକିରି ନ କରି ସେ ନିଜ ଅନ୍ୟମାନଙ୍କୁ ପ୍ରେରଣା ଦେଇଛନ୍ତି, ଉତ୍ସାହ ଦେଇଛନ୍ତି, ଅନ୍ୟମାନଙ୍କୁ କାମ ଦେଇଛନ୍ତି।
ଧନ୍ୟବାଦ ଆଜ୍ଞା।
ତେଣୁ ଆଜି ଯେଉଁ କଥାର କାର୍ଯ୍ୟକ୍ରମ କରିଛନ୍ତି ବହୁ ଉତ୍ସାହଜନକ। ଏ ଅଞ୍ଚଳରେ ଏଇଟା ନଥିଲା। ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତିରେ ଆଗେଇ ଚାଲିବ, ଏ ଆଶା ପୋଷଣ କରି ରହିଛି। ଧନ୍ୟବାଦ।
ସବୁଠୁ ଭଲ ଲାଗିଲା କି ଆପଣ କଷ୍ଟମାଇଜେସନରେ ମାନେ ଛେନାପୋଡ଼ କେକ୍ ବି ରଖିଛନ୍ତି।
ଫ୍ରଣ୍ଟକୁ ଦେଖିକି କହିବେ,
ଆଜ୍ଞା,
କ'ଣ କ'ଣ, କେଉଁ କେଉଁ ଡିଜାଇନର କେକ୍ କ'ଣ ଅଛି?
ଆମେ ଆକ୍ଚୁଆଲି ପ୍ଲାନ୍ କରିଛୁ ଯେଉଁଟାକି ଆମେ କଷ୍ଟମାଇଜ୍ ସୁଇଟ୍ସ କିଛି ରଖିଛୁ, ପ୍ଲସ୍ ଆମେ ମାନୁଫ୍ୟାକ୍ଚରିଂରେ ରଖିଛୁ ଆପଣଙ୍କର
ଫ୍ରଣ୍ଟକୁ ଆଜ୍ଞା, ଫ୍ରଣ୍ଟ।
କ୍ୟାମେରାକୁ ଅନାନ୍ତୁ।
ପେଷ୍ଟ୍ରି ହେଇଗଲା, ଆପଣଙ୍କର ବାର୍ଥଡ଼େ କେକ୍ ହେଇଗଲା, ଆଉ ଆପଣଙ୍କର ଆନିଭର୍ସରୀ କେକ୍ ହେଇଗଲା, ରିଙ୍ଗ ସେରିମନି ହେଇଗଲା, ଯେଉଁଟାକି ଆପଣଙ୍କର କଷ୍ଟମାଇଜ୍ ସହିତ ଲାଇଭ୍ ରହିବ, ଯେଉଁଟାକି ଆମେ ବେଶୀ ସ୍ପାଇସ୍ ନୁହଁ, ବହୁତ ବଢ଼ିଆ କ୍ୱାଲିଟିରେ ଆମେ ମେଣ୍ଟେନ୍ କରୁଛୁ।
ଫ୍ରଣ୍ଟରେ
ସେଥିପାଇଁ ଆମେ ନାଁ ବି ଦେଇଛୁ ମୋଲ୍ଟେନ୍ ପାଏ, ଆଉ ତା'ର ଟ୍ୟାଗ୍ଲାଇନ୍ ବି ରଖିଛୁ ଆମେ ଫ୍ରେଶ୍ ବାଇଟ୍ ଏଭ୍ରି ଟାଇମ୍। ତେଣୁ ଆମେ ସେଇଟାକୁ ଆମେ ମେଣ୍ଟେନ୍ କରିବୁ, ଯେଉଁଟାକି ଆମେ ଚୁକ୍ତିବଦ୍ଧ ଆମ ସଂସ୍ଥା ସହିତ ଆମେ ଏଇଟା ଚୁକ୍ତିବଦ୍ଧ, ନିଜକୁ ଆମେ ସମର୍ପିତ।
ମାନେ ଆପଣ କହିବା କଥା କି ଅନ୍ୟମାନେ ବାସି ଦେଇ ଦେଉଛନ୍ତି, ଆପଣ ଫ୍ରେଶ୍ ଦେବେ।
ଆଜ୍ଞା, ଆମେ ନିଜେ ନାଇଁ, ସେଇଟା ତ ଆମେ କହିପାରିବୁନି କିଏ କ'ଣ ଦେଉଛି କିଏ କ'ଣ ନ ଦେଉଛି, ସେଇଟା ତ ଆମେ କହିପାରିବୁନି। କିନ୍ତୁ ଆମେ ଆମର ନିଜର କ୍ୱାଲିଟି ଆଉ ନିଜର ପ୍ରଡ଼କ୍ଟ ଉପରେ ଯେଉଁ ଦମ୍ଭ, ଆଉ ସେଇଟାକୁ ଆମେ ନିଶ୍ଚିତ ବଜାୟ ରଖିବୁ। କାହିଁକିନା ଛୋଟ ପିଲାମାନେ ଖାଆନ୍ତି କେକ୍, କିମ୍ବା
ଡାକୁନି।
ଆପଣଙ୍କର ସିନିୟର ସିଟିଜେନ୍ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ବି କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ସେଇଟା ବି ଆମେ ନିଶ୍ଚିତ ସେଇଟା ବଜାୟ ରଖିବୁ।
ଲୋକେସନ୍।
ଲୋକେସନ୍ ଆପଣଙ୍କର ଏଇଟା ରହିବ କୃଷ୍ଣକୁଞ୍ଜ ମଲ୍ଲିକ କମ୍ପ୍ଲେକ୍ସ ନୂଆ ରୋଡ଼, ଆପଣଙ୍କର ନୂଆ ରୋଡ଼, ଜାଗମରା ମଲ୍ଲିକ କମ୍ପ୍ଲେକ୍ସ।
ଠିକ୍ ଅଛି, thank you.
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।